ନମସ୍କାର, ଖାଦ୍ୟ ଉପରେ ଆଧାରିତ ମୋ ଚ୍ୟାନେଲ ରଞ୍ଜିର ପସରାରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଦେଖିବା ଗୁଡ଼ ଦିଆ ଖଜାର ଲଡ଼ୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ।
ଏଠି ଆମେ କେଜିଟେ ବେସନରେ ଆଜି ଖଜା ଲଡ଼ୁ ବନେଇବା। ସେଥିପାଇଁ ଆମେ ବେସନକୁ ଗୋଟେ ବଡ଼ ବାଉଲରେ ଦେଇ ଦେଇକି ତାକୁ ଟିକେ ଲମ୍ସ ଗୁଡ଼ାକ ଟିକେ ସଫ୍ଟ କରିନେବା ହାତରେ। ସଫ୍ଟ ହେଇଗଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣ ଯେତିକି ବେସନ ନେବେ ସେଇ ହିସାବରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆମେ କେଜିଟେ ବେସନ ପାଇଁ ଲୁଣ ଆଉ 5-6 ଚାମଚ ତେଲ ଦେଇଦେଲୁ ଏବଂ ତାକୁ ମଧ୍ୟ ଟିକେ ହାତରେ ମିଶାଇକି ପୁରା ସଫ୍ଟ କରିନେବା। ଏଥର ପାଣି ଦେଇକି ଆମେ ତାକୁ ଚକଟିବା। ଏଭଳି ଭାବରେ ଦେଖନ୍ତୁ ଚକଟିବେ। ଚକଟିଲା ବେଳକୁ ମଧ୍ୟ ଆମେ ପୁରା ଭଲ ଭାବରେ ତାକୁ ହାତରେ ପୁରା ସଫ୍ଟ କରି କରି ଚକଟିବା। ଏମିତି ଅବସ୍ଥାରେ ଆମେ ତାକୁ ଘଣ୍ଟାଟେ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏପଟେ ତେଲ ଗରମ କରିବା। ହାଇ ଫ୍ଲେମ୍ରେ ଆମେ ତେଲ ଦେଇକି ତେଲ ଗରମ ହେଇଗଲା ପରେ ତାକୁ ଟିକେ ଆମେ ଲୋ ଫ୍ଲେମ୍ କରିଦେବା। ଏଥର ଗୋଟେ ଛାଞ୍ଚରେ ଆମେ ବେସନକୁ ଭିତରେ ଦେଇ ଦେଇକି ଆମେ ତାକୁ ସେ ଯେଉଁ ଜାଲି ଥିବ ତାର ଛାଞ୍ଚଟା, ସେଥିରେ ଆମେ ତାକୁ ବୁଲେଇ ବୁଲେଇ ତାକୁ ଆମେ ଏମିତି ଜାଲିବାର କରିକି ଆମେ ଖଜା ବନେଇବା। ଗୋଟେ ଜାଗାରେ ଆମର ଖଜା ପ୍ରସ୍ତୁତ ହେଇକି ରଖିଦେଲୁ। ଏବେ ଆମେ ଗୁଡ଼ ପାଗ କରିବା। ଆମେ କେଜିଟେ ବେସନକୁ ଆମେ 3 ପା ଗୁଡ଼ ନେଇଛେ। ଆପଣ ଯେତିକି ବେସନ ନେବେ ସେଇ ହିସାବରେ ଗୁଡ଼ ତାର ଅଧାରୁ ଅଧିକା ଟିକେ ଦେବେ। ଆଉ ତାକୁ ପାଗ ଗୋଟେ କପ୍ ପାଣି ଦେଇକି ତାକୁ ପାଗ କରିନେବେ। ପାଗ ମଧ୍ୟ ମଝିରେ ମଝିରେ ଚେକ୍ କରୁଥିବେ। ଗୋଟେ ଗିନାରେ ପାଣି ଦେଇଦେବେ। ତାକୁ ପାଣିରେ ଦେଇକି ଦେଖନ୍ତୁ, ଏଭଳି ଭାବରେ ଆମର ଯେମିତି ଗୁଡ଼ ହେଇଯିବ ପାଣିରେ ପଡ଼ିଲା ପରେ, ତାକୁ ସେଇ ହିସାବରେ ଆମେ ତାକୁ ପାଗ ହେଇଗଲା ବୋଲି ବନ୍ଦ କରିନେବା। ପାଗ ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି। ଆମେ ଅଳ୍ପ ଟିକେ ଟିକେ ଯେଉଁ ଗୁଡ଼ ଶିରାକୁ ଦେଇକି ଆମେ ଦେଖିବା କେମିତି ଆମର ଲଡ଼ୁଟା ତିଆରି ହେଇପାରୁଛି। ଟିକେ ଦେଇକି ଆପଣ ଦେଖିବେ, ଯଦି ଲଡ଼ୁ ହେଉଛି ତାହେଲେ ଆମେ ତାକୁ ହାତରେ ବାନ୍ଧିବା। ପୁରା ଗରମ ଗରମ ଥିବ ପାଣି, ହାତରେ ହାତ ହେଇକି ଆମେ ତାକୁ ଲଡ଼ୁ ଏବେ ବାନ୍ଧିବା ଆମେ। ଦେଖନ୍ତୁ, ଏଇଠି ପୁରା ଆମେ ଗୁଡ଼ ଦେଇ ଦେଇଛେ, ଆମର ପାଗଟା ଠିକ୍ ଭାବରେ ହେଇଯାଇଥିଲା। ତାପରେ ଆମେ ଏଇଠି ଗୋଟେ ବଡ଼ ଥାଳିରେ ଆମେ ଦେଇ ଦେଇକି ପ୍ରଥମେ ସେ ଯେଉଁ ଆମେ ଛାଣିକି ରଖିଥିଲେ ଯେଉଁ ଖଜା ଗୁଡ଼ାକ, ତାକୁ ହାତରେ ଟିକେ ଭାଙ୍ଗି ଦେଇକି ତାପରେ ଗୁଡ଼ ଦେଇକି ଏବେ ଲଡ଼ୁ ତିଆରି କରିନେଲେ ଆମେ। ଏଠି କେତେ ସୁନ୍ଦର ଦେଖନ୍ତୁ ଆମର ଗୁଡ଼ର ଲଡ଼ୁ ତିଆରି ହେଇଯାଇଛି। ତାକୁ ଆପଣ ଯେତିକି ବେସନ ବା ଗୁଡ଼ ନେବେ ସେଇ ହିସାବରେ ଆପଣ ତାକୁ ଦେଖିକି କରିବେ। ବହୁତ ସୁନ୍ଦର ଆମର ଗୁଡ଼ର ଲଡ଼ୁ ଦେଖନ୍ତୁ ଏଠି ହେଇଯାଇଛି ଆମର।
ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଖଜା ଲଡ଼ୁ? ଯଦି ଆପଣମାନେ ପସନ୍ଦ କରିବେ ତାହେଲେ ମୁଁ ଆପଣମାନଙ୍କ ପାଇଁ ଆହୁରି ଅନେକ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ନମସ୍କାର।